ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମରେ ମା ମଙ୍ଗଳା କ୍ରିକେଟ କ୍ଲବ ଦ୍ୱାରା ଆୟୋଜନ କରାଯାଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଫାଇନାଲ ଦିବସ। ଫାଇନାଲ ଦିବସରେ ମା ମଙ୍ଗଳା 11 ଷ୍ଟାର କ୍ରିକେଟ କ୍ଲବ ଛଡ଼ାସିଂହ ସହିତ ଜୟଦୁର୍ଗା କ୍ରିକେଟ କ୍ଲବ ଶଙ୍କରପୁର ସହିତ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା ମଙ୍ଗଳା 11 ଷ୍ଟାର ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 12 ଓଭରରେ 140 ରନ୍ କରିଥିଲା। ପରେ ଜୟଦୁର୍ଗା କ୍ରିକେଟ କ୍ଲବ ଶଙ୍କରପୁର 141 ରନ୍ ବିଜୟ ହାସଲ ଲକ୍ଷ୍ୟ ନେଇ ବ୍ୟାଟିଂ କରି 116 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ମା ମଙ୍ଗଳା 11 ଷ୍ଟାର 24 ରନ୍ରେ ବିଜୟ ହୋଇଥିଲା। ମା ମଙ୍ଗଳା 11 ଷ୍ଟାର କ୍ରିକେଟ କ୍ଲବ ବିଜୟକୁ ନେଇ କ୍ରିକେଟ ପଡ଼ିଆ ମଧ୍ୟରେ ଖେଳାଳିଙ୍କ ସହ ଗାଁର ଯୁବକ ଏବଂ ଛୋଟ ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ କିଭଳି ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିପାରିବେ, ଏଥିପାଇଁ ଦୁଇ ଦଳର ଖେଳାଳିମାନଙ୍କୁ ଉପଦେଶ ଦେଇଥିଲେ ଦଳର ଅଧିନାୟକମାନେ। ଛଡ଼ାସିଂହ ପ୍ରାଥମିକ ବିଦ୍ୟାଳୟର ସଭାପତି ଶ୍ରୀ ଶରତ ଚନ୍ଦ୍ର ମହାନ୍ତି ଆଜିର ଖେଳକୁ ପରିଚାଳନା କରିଥିଲେ। Bureau report, MM news.